ଦେଶ ପାଇଁ ଜୀବନ ଦେବାର ପଣ ନେଇ ଦିନେ ଯୋଗ ଦେଇଥିଲେ ସେନାବାହିନୀରେ, ଆଉ ଫେରିଲେ ଶହୀଦ ହୋଇ। ପ୍ରାଣ ସିନା ଗଲା, କିନ୍ତୁ ପଣ ରହିଲା। ଶତ୍ରୁ ପକ୍ଷର ବୋମା ମାଡ଼ରେ ଅନ୍ୟ ତିନି ସାଥୀଙ୍କ ସହିତ ଶହୀଦ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେବାଶିଷ। ଆଜି ସକାଳେ ତାଙ୍କ ମର ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଅନ୍ୟ ନେତୃମଣ୍ଡଳୀ। ପରେ ଶହୀଦଙ୍କ ମରଶରୀରକୁ ତାଙ୍କ ଗ୍ରାମ ଅଭିମୁଖେ ଶୋଭାଯାତ୍ରାରେ ନିଆଯାଇଥିଲା। ସେପଟେ ଘରେ ବାପା, ମା, ପତ୍ନୀ ଓ 4 ମାସର ଶିଶୁକନ୍ୟା। କିଏ କାହାକୁ କ'ଣ କହି ପ୍ରବୋଧିବେ ବୁଝିପାରୁନଥିଲେ। ସାକ୍ଷୀଗୋପାଳ ବଜାରଠାରୁ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିଲେ ହଜାର ହଜାର ଜନସାଧାରଣ। ସମସ୍ତେ ତାଙ୍କ ମାଟିର ବୀରପୁଅକୁ ଶେଷ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ। ସମସ୍ତଙ୍କ ଆଖିରେ ଥିଲା ଲୁହ ଆଉ ମୁହଁରେ ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟର ନାରା। ଶହୀଦ ଦେବାଶିଷଙ୍କ ମରଶରୀର ଜନ୍ମମାଟି ଖଣ୍ଡାୟତ ସାହିରେ ପହଞ୍ଚିଥିଲା। ବୃଦ୍ଧ ବାପା ମାଙ୍କ ଲୁହରେ ଭେଜୁଥିଲା ବୀର ପୁଅର ବାହୁଡ଼ା ବାଟ। ଆଉ ପତ୍ନୀ ତୁହାକୁ ତୁହା ସଂଜ୍ଞାହୀନ ହୋଇପଡ଼ୁଥିଲେ। କୁନି ଝିଅ ଏସବୁ କିଛି ବୁଝିପାରୁନଥିଲା। ଏଭଳି ଏକ ହୃଦୟ ବିଦାରକ ପରିବେଶ ମଧ୍ୟରେ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଥିଲା। ସାନ ଭାଇ ମୁଖାଗ୍ନି ଦେଇଥିଲେ, ଆଉ ତାପରେ ଚାହୁଁ ଚାହୁଁ ପଞ୍ଚଭୂତରେ ବିଲୀନ ହେଲା ଶହୀଦଙ୍କ ପାର୍ଥିବ ଶରୀର। ତାଙ୍କ ଜୁଇକୁ ଚାହିଁ ଏ ଗାଁ ମାଟିର ଯୁବକମାନେ ମନେ ମନେ ଶପଥ ନେଉଥିଲେ, ଧନ୍ୟ ଦେବାଶିଷ ଧନ୍ୟ, ଆମେ ବି ସେନାରେ ଯୋଗଦେବୁ, ତମ ଭଳି ଦେଶମାତୃକାର ସେବା କରିବୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।